ତମେ ମୋ ବିଷୟରେ କାହିଁକି ଏତେ ଭାବୁଛ?
କାହିଁକି ନା ମୁଁ ଏସବୁ ସହିପାରୁନି, ସେଥିପାଇଁ।
ସହିପାରୁନ, ସେଟା ତମ ପ୍ରୋବ୍ଲେମ। ଆଚ୍ଛା, କାହିଁକି ସହିପାରୁନ?
ପାରୁନି ତ ପାରୁନି, ଆଉ ତାର ଉତ୍ତର ମୁଁ କେମିତି ଦେବି ଯେ? ଆଉ ଗୋଟେ ପାଗେଳି ମିଛେଇ ଝିଅ ତମକୁ ଯାହା କିଛି ବି କହିଯିବ, ତମେ ତା କଥାକୁ ବିଶ୍ୱାସ କରିବ? ହଁ, ଗୋଟେ କଥା ମନେ ରଖ, ଗୋଟେ ଅସର୍ପକୁ ଧରିକି ନା ତମେ ମହାନ ପୁରୁଷ ବନିପାରିବନି। କଣ ଏମିତି ମହାନ କାମ କରିଦେଇଛ? ହଁ, ନିଜକୁ ବୀର ପୁରୁଷ ଭାବୁଛ ତମେ?
ଆଚ୍ଛା, ମାନେ ତମେ ସେଇ କଥାଟା ବୁଲେଇ ବଙ୍କେଇ ମତେ କହୁଛ। ମାନେ ତମେ କହୁଛ ଯେ ମୁଁ ଡରୁଆ, ମୁଁ ସାହସୀ ନୁହଁ, ଏଇଆ ନା?
ହେ ଭଗବାନ, ମୁଁ ତମକୁ ଏଇ କଥାଟା କେତେବେଳେ କହିଲି? ହଁ, ମୁଁ ତମକୁ କହିବି ଗୋଟେ କଥା, ତମେ ବୁଝିବ ଆଉ ଗୋଟେ କଥା। ସିଧା ସିଧା ମୋ କଥା ବୁଝିପାରୁନ ନା କଣ ତମେ?
ସିଧା ସିଧା ବୁଝିପାରୁଛି, ଆଉ ସେଇଥିପାଇଁ କହୁଛି ତମେ ମୋ ଖୁସି ଦେଖି ଜମା ବି ସହିପାରୁନ, ସେଇଥିପାଇଁ ତ ଏମିତି ଛଟପଟ ହଉଛ। ହଁ, ମୋ ସହିତ ଝଗଡ଼ା କରୁଛ। କଳେଇ କୋଉଠିକାର।
ହଁ, କଣ କହିଲ? କଣ କହିଲ? କଳେଇ? ମୁଁ କଳେଇ ନୁହେଁ, ମୁଁ ସୋନା, ସୋନାକ୍ଷୀ।
ଥାଉ ଥାଉ ଥାଉ, ଏତେ ଏକ୍ସପ୍ଲେନ୍ କରିବା ଜମା ବି ଦରକାର ନାହିଁ। ତମେ କ'ଣ ସେଇଟା ମୁଁ ବହୁତ ଭଲ ଭାବରେ ଜାଣିଛି। ହଁ, ଆରେ ବୈଶାଳୀ କ'ଣ ଟିକେ ମୋର ପ୍ରଶଂସା କଲା ବୋଲି ସେଇଟା ତମେ ଜମା ବି ସହିପାରୁନ? ହଁ, ଆଉ ସେତେବେଳେ ଯେଉଁ ଆମ ଘର ଲୋକ ତମର ଏତେ ପ୍ରଶଂସା କଲେ, ତମେ ତ ପୁରା ଆକାଶରେ ଉଡ଼ୁଥିଲ, ମନେ ମନେ ପୁରା ଖୁସି ହେଇଯାଇଥିଲ, ମାନେ ପୁରା ପୁରା ଏନ୍ଜୟ କରୁଥିଲ। ଆଉ ଯଦି ମୋର କିଏ ଗୋଟେ ପ୍ରଶଂସା କରୁଛି, ତମେ କାହିଁକି ସହିପାରୁନ? ହଁ, କାହିଁକି ସହିପାରୁନ? ହଁ, ସିଏ ବି ଠିକ କଥା, ସହିବ ବି କେମିତି? ହଁ, କଳେଇ ମାନେ କେବେ କ'ଣ କାହା ଖୁସି ଦେଖିପାରନ୍ତି? ଦେଖିପାରନ୍ତି କି? ଦେଖିପାରନ୍ତି ନାହିଁ। ତମେ ହେଉଛ ସେଇ କଳେଇ, ତମେ ଗୋଟେ କଳେଇ କଳେଇ କଳେଇ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ୍ ଆପ୍।